ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂଆ ପ୍ରୟାସକୁ ସ୍ୱାଗତ। ଏହି ୟୁଟ୍ୟୁବ ଜଗତରେ ପାଖାପାଖି ପଡକାଷ୍ଟର ଚାହିଦା ଅଧିକ। ପଡକାଷ୍ଟକୁ ଲୋକ ଦେଖିବା ପାଇଁ ଭଲ ପାଉଛନ୍ତି। ଯୋଉପରି ଭାବେ ମହାପ୍ରଭୁଙ୍କର ଆମେ ଭିଡିଓ ମାଧ୍ୟମରେ ପ୍ରଚାର କରିଥିଲୁ, କିନ୍ତୁ ଡିସ୍କସନ ଭାବେ କିପରି ଭାବେ ମହାପ୍ରଭୁଙ୍କର ପ୍ରଚାର ହବ, ତା ପାଇଁ ଆମେ ଗୋଟେ ନୂଆ ପ୍ରୟାସ କରିଛୁ, ଯୋଉଟା କି ଆମ କାଳିଆ ସାଆନ୍ତଙ୍କର, ଆମ କାଳିଆଙ୍କର କଥାମୃତକୁ ଆମେ ଆପଣଙ୍କ ଆଗରେ ପହଞ୍ଚଉଛୁ। ସେଥିପାଇଁ ଏହି ପ୍ରୋଗ୍ରାମର, ଏହି ପଡକାଷ୍ଟର ଆମେ ନାଁ ରଖିଛୁ କାଳିଆର କଥା। କାଳିଆର କଥାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ। ଆମ ସହିତ ଅଛନ୍ତି ନିର୍ଲିପ୍ତ ଭାଇ, ଅତି ପ୍ରିୟର ନିର୍ଲିପ୍ତ ଭାଇ, ଯିଏକି ଜଗନ୍ନାଥ ସଂସ୍କୃତି କ୍ଷେତ୍ରରେ ଆମ ଚ୍ୟାନେଲ ବା ଆମ ମେଣ୍ଟରେ ଅନେକ ସହାୟକ ହେଇଛନ୍ତି। ସେଥିପାଇଁ ନିର୍ଲିପ୍ତ ଭାଇ, ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ମହାପ୍ରଭୁଙ୍କର ବ୍ରହ୍ମ ସମ୍ପର୍କରେ। ଏଇ ଯୋଉ କୃଷ୍ଣଙ୍କର ହୃଦୟ ରହିବା ପାଇଁ ରହିବାର ଦାବା ବା କୃଷ୍ଣଙ୍କର ହୃଦୟ ଥିବାର ବହୁତ କନସେପ୍ଟ ଆସୁଛି, କିଛି ଜଣ ୟୁଟ୍ୟୁବର କହୁଛନ୍ତି, ତା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରଥମତଃ ମହାପ୍ରଭୁଙ୍କ ଆବିର୍ଭାବ ସତ୍ୟ ଯୁଗରୁ ଆସୁଛି। ଏଇଟା ଆମେ ଜାଣିନବା ଯେ ମହାପ୍ରଭୁ କୋଉ ଯୁଗର ଭଗବାନ। ପ୍ରଥମେ ତ ସତ୍ୟ ଯୁଗରେ ଯାହା ମହାପ୍ରଭୁଙ୍କ ଉପରେ ଦିଟା ପୁରାଣ ବିସ୍ତୃତ ଭାବରେ କହୁଛନ୍ତି, ସ୍ଥଳ ପୁରାଣ ବେସିସରେ ଆମେ ଯଦି ଦେଖିବା ନୀଳାଦ୍ରି ମହୋଦୟ ଓ ଆଦ୍ୟ ପୁରାଣକୁ ଆମେ ଯୋଉଟା ନବା ସ୍କନ୍ଦ ପୁରାଣ, ମହାପ୍ରଭୁଙ୍କ ଉପରେ ଏଇ ଦୁଇଟି ପୁରାଣ ପାଖାପାଖି ଅଧିକ ଗୃହୀତ। ତ ଯାହା ସତ୍ୟ ଯୁଗର କନସେପ୍ଟ ଆସୁଛି, ସ୍କନ୍ଦ ପୁରାଣ କହୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସତ୍ୟ ଯୁଗରେ ତିଆରି କରାଯାଇଥିଲା ବା ସତ୍ୟ ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସି ମହାପ୍ରଭୁଙ୍କୁ କରିଥିଲେ, ଯାହା ଫଳରେ ଏଇ କନସେପ୍ଟଟା ଆମକୁ ପାଖାପାଖି ଯଦି ଆମେ ଦେଖିବା ଦ୍ୱାପର ଯୁଗର କନସେପ୍ଟ, ଦ୍ୱାପର ଯୁଗ ଓ ସତ୍ୟ ଯୁଗ। ସତ୍ୟ ଯୁଗ ପ୍ରଥମେ ଏଇଠୁ ଆମେ ଜାଣିଦବା ଯେ ମହାପ୍ରଭୁଙ୍କ ଆବିର୍ଭାବ ପ୍ରଥମେ ହୋଇଥିଲା, ଶ୍ରୀକୃଷ୍ଣଙ୍କର ତାପରେ ହୋଇଥିଲା ବା ଦ୍ୱାପର ଯୁଗ ପରେ ଆସିଥିଲା। ଏଇଠୁ ଆମେ ଦେଖିବା ଯେ ଶ୍ରୀକୃଷ୍ଣଙ୍କ ହୃଦୟ ନାହିଁ। ନିର୍ଲିପ୍ତ ଭାଇ, ଆ ସମ୍ପର୍କରେ କଣ କହିବେ?
ଯାହା ହଉ, ଏଇଟା ଗୋଟେ ନୂତନ ପ୍ରୟାସ ଯେ ଆମେ ମହାପ୍ରଭୁଙ୍କ ଉପରେ ଚର୍ଚ୍ଚାରେ ଆଣିବା ଏଇ ଜିନିଷକୁ। ତେଣୁ ସେଇଥିପାଇଁ ଆପଣଙ୍କୁ ବି ଅଶେଷ ଅଶେଷ ସାଧୁବାଦ ପ୍ରଥମତଃ। ଦ୍ୱିତୀୟ ଜିନିଷ ହେଲା, ଯଦି ଆମେ ମହାପ୍ରଭୁଙ୍କ ବିଷୟରେ ଏଇ ବିଷୟରେ ଚର୍ଚ୍ଚା କରୁଛେ ଯେ ଶ୍ରୀକୃଷ୍ଣଙ୍କ ହୃଦୟ କଣ ମହାପ୍ରଭୁଙ୍କ ଭିତରେ ଅଛି ବ୍ରହ୍ମ ରୂପରେ, ତାହେଲେ ଆପଣ ଯୋଉଟା କହିଲେ ସ୍ପଷ୍ଟ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ସତ୍ୟ ଯୁଗରୁ ହିଁ ହେଇଛି।
ହୋଇଥିଲା।
ଏଇ ବିଷୟରେ ତିଳେ ମାତ୍ର ସମ୍ଭାବନା ନାହିଁ, ଏଇ ବିଷୟରେ ଆମେ ତିଳେ ମାତ୍ର ବି ସନ୍ଦେହ ନାହିଁ। ଆମେ ୟାକୁ ଆହୁରି ଅଧିକ ରୂପରେ ଦେଖିବା ଯେ ମହାପୁରୁଷ ବିଦ୍ୟା, ମହାପ୍ରଭୁଙ୍କ ବିଷୟରେ ଲେଖା ହେଇଥିବା ଆଉ ଏକ ଗ୍ରନ୍ଥ, ସେଇ ଗ୍ରନ୍ଥର ଏକ ଚାପ୍ଟର, ଗୋଟେ ଅଧ୍ୟାୟ ବିଶେଷ କରିକି ଅଛି, ଯୋଉଥିରେ ମହାପ୍ରଭୁଙ୍କର କାଳ ନିର୍ଣ୍ଣୟ କରାଯାଇଛି ଯେ ମହାପ୍ରଭୁ କୋଉ ସମୟରେ ଆସିଥିଲେ। ସେଠି ଲେଖା ଅଛି, ବାମଦେବ ସଂହିତାରେ ବି ଏଇ ବିଷୟରେ ଅଛି, କେତେ ରାମ ଯାଇଛନ୍ତି, କେତେ କୃଷ୍ଣ ଯାଇଛନ୍ତି, କେତେ ଅବତାର ହେଇଛି, କିନ୍ତୁ ମହାପ୍ରଭୁ ସତ୍ୟଯୁଗରୁ ହିଁ ରହିଛନ୍ତି ଚିରକାଳ ଯାଏ। ତେଣୁ ଏଇ ବିଷୟରୁ ଏଇଟା ସ୍ପଷ୍ଟ ଯେ ମହାପ୍ରଭୁଙ୍କର ଆବିର୍ଭାବ ସତ୍ୟଯୁଗରୁ ହିଁ ହେଇଛି। ଯଦି ଆମେ ସ୍କନ୍ଦ ପୁରାଣର କଥାକୁ ବି ମାନିବା, ତାହେଲେ ସତ୍ୟ ଯୁଗରୁ ହିଁ ମହାପ୍ରଭୁଙ୍କ ନିମନ୍ତେ ଅଶ୍ୱମେଧ ଯଜ୍ଞ ହେଇଛି। ତାପରେ ମହାପ୍ରଭୁଙ୍କର ଦାରୁ ଭାସିକି ଆସିଛି, ତାପରେ 15 ଦିନ ହେଲା ବିଗ୍ରହ ଗଢା ହେଇଛି ଆଉ ସେ ସେଇଠି ଆବିର୍ଭୂତ ହେଇଛନ୍ତି। ଯଦିଓ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକ ଗଲେ ଏବଂ ଆସିଲା ଭିତରେ 72 ଯୁଗ ବିତିଗଲା, ଆଉ ଯୋଉଥିପାଇଁ କଳିଯୁଗ ଆସିଗଲା, ତ କଳି ଯୁଗରେ ବଡ ଦେଉଳରେ ମହାପ୍ରଭୁ ପ୍ରତିଷ୍ଠିତ ହେଇଛନ୍ତି, କିନ୍ତୁ ଆବିର୍ଭାବ ସତ୍ୟଯୁଗରେ ହେଇଛନ୍ତି।
ହଁ, ଗୋଟେ ତରଫରୁ ଆମେ ଦେଖିବା ଯେ ନୀଳମାଧବ ସ୍ୱରୂପରେ ପ୍ରଥମରୁ ମହାପ୍ରଭୁ ସତ୍ୟଯୁଗରୁ ଥିଲେ, ତାପରେ ଅବନ୍ତୀର ରାଜା ଆସି ତାକୁ ମାନେ ସନ୍ଧାନ କରିବା ପାଇଁ ଯାଇଥିଲେ, ଯାହା ବିସ୍ତୃତ ବିବରଣୀ ରହୁଛି। ତାପରେ ମହାପ୍ରଭୁ ବାଙ୍କି ମୁହାଣରେ ଭାସି ଭାସି ଆସିଥିଲେ ମହାପ୍ରଭୁଙ୍କ ଦାରୁ, ତାପରେ ବିଗ୍ରହ ଗଢା ହେଇଥିଲା। ଯଦି ଆମେ ଦେଖିବା ମହାପ୍ରଭୁଙ୍କର ଏଇ ଯୋଉ ବ୍ରହ୍ମ କନସେପ୍ଟ ଆସିଛି ନବକଳେବରରୁ। ଏଇ ଯୋଉ ନବକଳେବରର ମୁଁ ଦର୍ଶକ ବନ୍ଧୁ ମାନଙ୍କୁ ଜଣେଇ ଦଉଛି, ଏଇ ଯୋଉ ନବକଳେବରର କନସେପ୍ଟ ଆଗରୁ ନଥିଲା। ମାନେ ଯଦି ଆମେ ଦେଖିବା ନବକଳେବର ବୋଲି ଯୋଉ ସମୟରେ ମହାପ୍ରଭୁଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ବସ୍ତ୍ର ଆଉ ଯାନି ଯାତ୍ରା ଇତ୍ୟାଦି କଥା ପୁଙ୍ଖାନୁପୁଙ୍ଖ ଭାବରେ ନୀଳାଦ୍ରି ମହୋଦୟରେ ଲେଖା ହୋଇଛି, ସେଇଠି କୌଣସି ପୁରାଣରେ ମହାପ୍ରଭୁଙ୍କର ଘଟ ବା ବ୍ରହ୍ମ ବା ନବକଳେବର କଥା କୌଣସି ପୁରାଣରେ ଲେଖାଯାଇ ନାହିଁ। ତ ଏଇଟା ଆମେ ଦେଖିବା ଯେ ଯୋଉମାନେ ଆକୁ କହୁଛନ୍ତି, ଯୋଉମାନେ ଆକୁ ମତ ଦଉଛନ୍ତି ଯେ ଘଟସ୍ଥଳରେ ଶ୍ରୀକୃଷ୍ଣଙ୍କ ହୃଦୟ ଅଛି ଆଉ ପ୍ରତି 12 ବର୍ଷରେ ଥରେ ଏହା ପରିବର୍ତ୍ତନ ହୁଏ, ଏଇଟା କୌଣସି ଶାସ୍ତ୍ରରେ ଲେଖାଯାଇନି, କୌଣସି ପୁରାଣରେ ବି ମଧ୍ୟ ଏହା ବର୍ଣ୍ଣିତ ନୁହେଁ। ଯଦି ଆମେ ଦେଖିବା ନବକଳେବର କନସେପ୍ଟ ଗତ କେବେଠୁ ଆରମ୍ଭ ହେଇଛି ଭାଇ ନବକଳେବର କନସେପ୍ଟ?
ଆପଣ ଯେମିତି କହିଲେ ଏ ବିଷୟରେ, ଆପଣ ବି ଆପଣ ଉତ୍ତମ ରୂପରେ ଏ କଥାର ଉଲ୍ଲେଖ ଦେଇଛନ୍ତି। ଏଇଟା ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ନବକଳେବର ଆଦ୍ୟକାଳୀନ ପରମ୍ପରା ନୁହେଁ।
ନୁହେଁ।
ସ୍କନ୍ଦ ପୁରାଣରେ ଯୋଉଠି ଏଇ ଅଧ୍ୟାୟ ଅଛି ଯେ ମହାପ୍ରଭୁ ଯେବେ ପ୍ରତିଷ୍ଠିତ ହେଇଛନ୍ତି, ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବ୍ରହ୍ମାଙ୍କୁ ତାଙ୍କର କଣ ସେବା ପୂଜା ହବ ତାର ଉପଦେଶ ଦଉଛନ୍ତି।
ଦଉଛନ୍ତି।
ତ ସେଠି 12 ମାସରେ 13 ପର୍ବ କଥା ଅଛି। ପୁଣି ଅଣସର ବିଧିର ବି ଜିନିଷ ନୀଳାଦ୍ରି ମଧ୍ୟ ଆପଣଙ୍କୁ ଅଳ୍ପ ବହୁତ ମିଳିବ ଯେ ପ୍ରତିମା ପତ୍ର ଭୋଗ କରିବେ ଇତ୍ୟାଦି। କିନ୍ତୁ ନବକଳେବର ବୋଲି ଏତେ ବଡ ବ୍ୟବସ୍ଥା, ଯୋଉଥିରେ ଆମେ କହୁଛେ ଯେ ମହାପ୍ରଭୁ ମୃତ୍ୟୁର ଲୀଳା କରୁଛନ୍ତି, ପୁଣି ଥରେ ଜନ୍ମ ହଉଛନ୍ତି, ଏଡେ ବଡ ଲୀଳାର ଉଲ୍ଲେଖ କୋଉଠି ନାହିଁ।
ନାହିଁ।
ଇଏ ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗେ ଯେ ଏଇଟା ଏମିତି କେମିତି ହେଲା। ତ ସେଇଠି ଆମେ ଜାଣିବା ଯେ ନବକଳେବର ଆଦ୍ୟକାଳୀନ ପରମ୍ପରା ନୁହଁ। ଇଏ ପରମ୍ପରା ସେବେ ହିଁ ଆସିଛି ଯେବେ ରକ୍ତବାହୁର ଆକ୍ରମଣ ହେଇଛି। ରକ୍ତବାହୁର ଆକ୍ରମଣ ଯେବେ ଶ୍ରୀମନ୍ଦିରରେ ସେ କରିଛି, ତାପରେ ମହାପ୍ରଭୁଙ୍କୁ ନେଇକି ସେବକମାନେ ଓଡିଶାର ବର୍ତ୍ତମାନ ଯୋଉଟା ସୋନପୁର, ସବୁ ସୁବର୍ଣ୍ଣପୁର ଯାହାର ନାଁ ଥିଲା, ସୁବର୍ଣ୍ଣପୁର ନେଇଛନ୍ତି। କୋଟ ସମଲେଇର ଯୋଉ ଗୁମ୍ଫା ଭିତରେ ମହାପ୍ରଭୁଙ୍କୁ 144 ବର୍ଷ ଗୁମ୍ଫାରେ ଲୁଚେଇକି ତାଙ୍କୁ ରଖା ହେଇଛି। ପରବର୍ତ୍ତୀ କାଳରେ ଆଦି ଶଙ୍କରାଚାର୍ଯ୍ୟ ଏବଂ ଯଯାତି କେଶରୀଙ୍କ ଆସିବା ଯୋଗୁ, ଯଦିଓ ଇତିହାସରେ ଏଇଟା ବି ବିବାଦାସ୍ପଦ ଯେ ଆଦି ଶଙ୍କରାଚାର୍ଯ୍ୟ କେଉଁ ସମୟରେ ଆସିଥିଲେ, ତଥାପି ଆମେ ଯଦି ମାଦଳା ପାଞ୍ଜିକୁ ମାନିବା ତାହେଲେ ଆଦି ଶଙ୍କରାଚାର୍ଯ୍ୟଙ୍କ ଆସିବା ପରେ ହିଁ ମହାପ୍ରଭୁଙ୍କର ପୁନଃ ପ୍ରତିଷ୍ଠା ଶ୍ରୀମନ୍ଦିରରେ ହେଇଛି। ତେଣୁ ନବକଳେବର ଆଦ୍ୟକାଳୀନ ପରମ୍ପରା ନୁହଁ। ଏବେ ଯଦି ଆଦ୍ୟକାଳୀନ ପରମ୍ପରା ନୁହଁ, ତାହେଲେ ଆମେ କେମିତି କହିବା ଯେ ଶ୍ରୀକୃଷ୍ଣଙ୍କ ହୃଦୟ ଏମିତି ବାରମ୍ବାର ଘଟ ବଦଳୁଛି? ତ ଏଇଟା ସମ୍ପୂର୍ଣ୍ଣ ଭୁଲ।
ହଁ, ଏଇ ଯୋଉ ମତ ଦଉଛନ୍ତି କିଛି ଜଣ ୟୁଟ୍ୟୁବର ଯେ କୃଷ୍ଣଙ୍କ ହୃଦୟ ଆସିଛି, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସ୍ୱପ୍ନାଗତ ହେଇଛି ଗତ 12 ବର୍ଷରେ ଥରେ ମହାପ୍ରଭୁଙ୍କ ଘଟ ପରିବର୍ତ୍ତନ ହବ ଓ କାଳେ ମହାପ୍ରଭୁଙ୍କର ସେଇ ଯୋଉ ଶରୀର, କିଛି ଜଣ ୟୁଟ୍ୟୁବର କହୁଛନ୍ତି ସେଇ ଯୋଉ ଶରୀର ଅଦରକାରୀ ହେଇଯାଏ, ତା ପରିବର୍ତ୍ତେ ନୂଆ ଶରୀର ଆସେ। ଏଟା କମ୍ପ୍ଲିଟଲି ଭୁଲ ତଥ୍ୟ ମାନି ନବା। ତ ଆଉ କିଛି ଜଣ ମତ ଦିଅନ୍ତି ବୁଦ୍ଧଙ୍କ ଦାନ୍ତ ସମ୍ପର୍କରେ, ଆ ବିଷୟରେ ଭାଇ ଆପଣ କଣ କହିବେ?
ବୁଦ୍ଧଙ୍କ ଦାନ୍ତଙ୍କ ତ ପ୍ରଶ୍ନ ହିଁ ଉଠୁନି, କାରଣ ଏଇଟା ସେବେ ହିଁ ଆସେ କୁହାଯାଏ। ଏଇ ବିଷୟରେ ବହୁତ ଲୋକ ଏଇ ବିଷୟରେ ମତ ଦେଇଛନ୍ତି। ସ୍ୱାମୀ ବିବେକାନନ୍ଦ ବି ଥରେ ତାଙ୍କର ୱାର୍କସ ଅଫ ଶ୍ରୀ ବିବେକାନନ୍ଦରେ ସେ ଲେଖିଥିଲେ ଯେ ଶ୍ରୀ ଜଗନ୍ନାଥ ମନ୍ଦିର ବୌଦ୍ଧ ମନ୍ଦିର ଉପରେ ତିଆରି ହେଇଛି, ଯଦି ଏହାର ପ୍ରମାଣ କୋଉଠି ବି ନାହିଁ। ହେଲା, ଆମ ଓଡିଶାର ବୌଦ୍ଧ ଧର୍ମର ପ୍ରବଳତା ଥିଲା, କେହି ମନା କରିବେନି। ଆପଣ ନିଜେ ଯାଜପୁରରୁ ଆସୁଛନ୍ତି। ଯାଜପୁର ଯେ ତାନ୍ତ୍ରିକ ବୌଦ୍ଧ ଧର୍ମର ଏଡେ ବଡ କେନ୍ଦ୍ର ଥିଲା, ତାର ନିଛକ ନିଦର୍ଶନ ହେଲା ରତ୍ନଗିରି ଏବଂ ଲଳିତଗିରିର ବୌଦ୍ଧ ମନ୍ଦିରର ସଂଗ୍ରହ। କିନ୍ତୁ ପୁରୀରେ କେଉଁଠି ବୌଦ୍ଧ ମନ୍ଦିର ଥିଲା ତାର କିଛି ପ୍ରମାଣ ନାହିଁ।
ନାହିଁ।
ପୁଣି ଦ୍ୱିତୀୟ ଜିନିଷ ହେଲା, ଏଇ କଥା କୋଉ ଗୋଟେ ବୌଦ୍ଧ ଯାତ୍ରୀ ଲେଖିଥିଲେ ଯେ ଏମିତି ଗୋଟିଏ ଜାଗାରେ ବୁଦ୍ଧଙ୍କ ଦାନ୍ତକୁ ହାତୀର ପିଠିରେ ବସାଇକି ଯାତ୍ରା କରାଯାଏ, ଯୋଉଟାକୁ ସେ କୁହନ୍ତି ଯେ ଜଗନ୍ନାଥଙ୍କ ରଥଯାତ୍ରା। କିନ୍ତୁ ସେଇଠି ବି ତାହେଲେ ଏଇ ରୂପର ବର୍ଣ୍ଣନା ନାହିଁ। ତାହେଲେ ବୁଦ୍ଧଙ୍କ ଆଉ ପୁଣି ଏଇ ଯୋଉ କଳ୍ପନା ଯୋଉଟା ଜଣେ ଲେଖିଛନ୍ତି ବୌଦ୍ଧ ଯାତ୍ରୀ, ଯେମିତି ବୁଦ୍ଧଙ୍କ ଦାନ୍ତକୁ ହାତୀ ପିଠିରେ ବସାଇକି ବୁଲା ହଉଥିଲା, ତାହେଲେ ଏଇ କୋଉ ସହରରେ ଥିଲା, କୋଉଠି ଏଇ ଜିନିଷ ହଉଥିଲା, ବା ଏଇଟା ଗୋଟେ କଳ୍ପନା, ଏଇ ବିଷୟରେ କିଛି ସ୍ପଷ୍ଟ ନାହିଁ। ତେଣୁ ବୁଦ୍ଧଙ୍କ ଦାନ୍ତ ଯେ ମହାପ୍ରଭୁଙ୍କ ଭିତରେ ଅଛି, ଏଇଟା ନିର୍ମୂଳ ଯୁକ୍ତି, ଏହାର କିଛି ରେଲେଭାନ୍ସି ନାହିଁ।
ଆଉ ଦ୍ୱିତୀୟତଃ କୃଷ୍ଣଙ୍କ କଥା ଯେତିକି ଆମେ ଦେଖିବା, କୃଷ୍ଣଙ୍କ ଅସ୍ତିତ୍ୱ ଉପରେ ବା କୃଷ୍ଣଙ୍କର ଏଇ ଯୋଉ ଅର୍ଦ୍ଧଦଗ୍ଧ ପିଣ୍ଡ ଉପରେ ଆମ ଓଡିଶାରେ ସାରଳା ଦାସ ଲେଖିଛନ୍ତି ସାରଳା ମହାଭାରତରେ, ହଁ ସାରଳା ମହାଭାରତରେ ଯେ କୃଷ୍ଣଙ୍କ ଅର୍ଦ୍ଧଦଗ୍ଧ ଶରୀର କୁ ବିସର୍ଜନ କରାଯାଇଥିଲା। ସେଇ ଅର୍ଦ୍ଧଦଗ୍ଧ ଶରୀର ଦାରୁ ରୂପରେ, ଯଦି ଆମେ ଏଠି ସାରଳା ମହାଭାରତକୁ ଦେଖିବା, ସେ ବ୍ରହ୍ମ କଥା ବି ଉଲ୍ଲେଖ କରିନାହାନ୍ତି। ସେ କହିଛନ୍ତି ଦାରୁ ରୂପରେ ଭାସି ଭାସି ଆସି ପ୍ରଭୁଙ୍କ ମୂର୍ତ୍ତି ତିଆରି ହେଇଛି। ଯଦି ଆମେ ଏଠି ସାରଳା ମହାଭାରତରେ ଏଇ କଥାଟାକୁ ମାନିବା, କିନ୍ତୁ ମୂଳ ମହାଭାରତରେ ଏହା ଲିପିବଦ୍ଧ ବି ନାହିଁ ଯେ କୃଷ୍ଣଙ୍କ ଅନ୍ତିମ ସଂସ୍କାର କଥା କୌଣସି ମହାଭାରତରେ କୌଣସି ଜାଗାରେ ଲିପିବଦ୍ଧ ହୋଇ ନାହିଁ।
ତ ଏଇଠି ବି କମ୍ପ୍ଲିଟଲି ଆମେ ଯଦି ଦେଖିବା କୃଷ୍ଣଙ୍କ ଦ୍ୱାପର ଯୁଗ କଥା, ଯଦି ଆମେ ଏଇଠି ତାକୁ ମାନି ନବା, ଯୋଉମାନେ କହୁଛନ୍ତି ଦ୍ୱାପର ଯୁଗ କଥା, କିନ୍ତୁ ସେଇ ବେସିସ ରେ ପୁରାଣ ବି ଦରକାର। ତ ଦ୍ୱାପର ଯୁଗ କଥା କମ୍ପ୍ଲିଟଲି ମହାଭାରତ କମେଇ ମହାଭାରତରେ କମ୍ପ୍ଲିଟଲି ଦ୍ୱାପର ଯୁଗ କଥା ଲିପିବଦ୍ଧ ହେଇଛି କୃଷ୍ଣଙ୍କ ସମ୍ପର୍କିତ। ତ ସେଇ ମହାଭାରତରେ ବି ଅନ୍ତିମ ପର୍ବରେ ବି କୃଷ୍ଣଙ୍କର ଶରୀର ଯେଉଁ ସମୟରେ ଦେହତ୍ୟାଗ ପରେ କୃଷ୍ଣଙ୍କର ମାନେ ଅନ୍ତିମ ସଂସ୍କାର କଥା କୋଉଠି ଲେଖାଯାଇ ନାହିଁ। ଅର୍ଦ୍ଧଦଗ୍ଧ ପିଣ୍ଡ ତ ବିସର୍ଜନ ଦୂରର କଥା। ତ ଏଇଟାକୁ ବି ଆମେ ମାନି ନବା ଯେ ଏଇଟା କମ୍ପ୍ଲିଟଲି ଏଇ ଯୁକ୍ତିଟାକୁ ଡିନାଏ, ମାନେ ଏଇ ଯୁକ୍ତି ବେସଲେସ୍।
ନିଶ୍ଚିତ ଭାବେ।
ତ ଆ ସମ୍ପର୍କରେ ଆପଣ ଟିକେ କୁହନ୍ତୁ, କଣ ପ୍ରକୃତରେ ଏଇ ଯୋଉ କନସେପ୍ଟଟାକୁ ଆମେ କେମିତି ଦୂର କରିବା?
ଯେମିତି ଆପଣ କହିଲେ ମୂଳ ମହାଭାରତରେ, ଯେମିତି ଯେତେବେଳେ ମୁଁ ମୂଳ ମହାଭାରତ ର କିଛି ଅଧ୍ୟାୟ ପଢିଲି, ତ ସେଇଠି ଗୋଟେ ପର୍ବ ଅଛି ଯୋଉଟାକୁ ମୁସଳି ପର୍ବ କୁହାଯାଏ। ହେଲା, ମୁସଳି ପର୍ବର ଏମିତି ଅଛି, ଯେବେ ଗାନ୍ଧାରୀ ଅଭିଶାପ ଦେଇଦେଲେ ଯେ ଶ୍ରୀକୃଷ୍ଣଙ୍କ ବଂଶ ନାଶ ହବ, ତାପରେ ଯଦୁକୁଳ ଯଦୁବଂଶ ଭିତରେ ବହୁତ ମାନେ ପରସ୍ପର ବିଦ୍ୱେଷ ଦେଖିବାକୁ ମିଳିଲା। ଭାଇ ଭାଇ ଭିତରେ ଲଢିଲେ। ଆଉ ଯେହେତୁ ଅଭିଶାପ ତ ବି ମିଳିଛି, ହବ, ଦୈବ ତ ନିଶ୍ଚିତ ହବ। ତ ସେଥିରେ ଗୋଟେ ଏମିତି ଘଟଣା ଅଛି ଯେ ଥରେ ଯଦୁବଂଶୀ ମାନେ କାଦମ୍ବରୀ ପାନ କରିକି ନିଶାସକ୍ତ ହେଇଯାଇଛନ୍ତି। ସେ ସେଇ ଅବସ୍ଥାରେ ଗୋଟେ ଋଷିଙ୍କ ପାଖକୁ ଯାଉଛନ୍ତି। ଗୋଟିଏ ସେ ଯଦୁକୁଳ ବଂଶୀକୁ, ଗୋଟିଏ ଯଦୁକୁଳ ବଂଶୀ ଯୁବକକୁ ତାକୁ ନାରୀର ବେଶ ଦେଇ ଦେଇଛନ୍ତି, ତା ପେଟରେ ତକିଆ ଦେଇକି ପେଟ ଫୁଲେଇ ଦେଇଛନ୍ତି, ଆଉ ତାକୁ ଗର୍ଭବତୀ ମହିଳା ରୂପରେ ସଜେଇକି ତାକୁ ଋଷିଙ୍କ ପାଖରେ ନେଇଛନ୍ତି। ଆଉ ଋଷିଙ୍କୁ କହୁଛନ୍ତି, ଏଇ ଛୁଆର ବାପା କିଏ? ଋଷି ଏତେ ରାଗିଯାନ୍ତି ଯେ ସେ ଅଭିଶାପ ଦିଅନ୍ତି ଯେ ୟା ପେଟ ଭିତରେ ଗୋଟେ ମୂଷଳ ଅଛି, ଆଉ ସେଇ ମୂଷଳ ହିଁ ତମ ସମସ୍ତଙ୍କର କାଳ ହବ। ଡରିକି ଯେତେବେଳେ ମାନେ ପଳେଇଲେ, ଦେଖିଲା ବେଳକୁ ଯେତେବେଳେ ମାନେ ଯୋଉ ତକିଆ ଦେଇ ଯୋଉ ପେଟ ଫୁଲେଇ ଦେଖିଲା ବେଳକୁ ସେଠି ଗୋଟେ ମୂଷଳ ବାହାରିଲା। ଏତେ ଡରିଗଲେ ଯେ ତାକୁ ସମୁଦ୍ର ଫିଙ୍ଗିଦେଲେ। ଏବେ ଦୈବ ଯେବେ ମାରିବାକୁ ଚାହିଁବ କଣ ହେଇପାରିବ? ସେ ତା ପରବର୍ତ୍ତୀ କାଳରେ ଏମିତି ହେଲା ଯେ ସେ ମୂଷଳକୁ ଗୋଟେ ମାଛ ଖାଇଗଲା। ମାଛ ଖାଇକି ରହିଲା। ପରବର୍ତ୍ତୀ କାଳରେ ଦ୍ୱାରିକାର ହିଁ ଗୋଟିଏ ମାଛ ଧରାଳି ସେଇ ମାଛକୁ ଧରୁଛି। ମାଛ ଯେତେବେଳେ ଚିରିକି ଦେଖୁଛି, ସେଇ ମୂଷଳ। ରାଜା ପୁଣି ଡରିଗଲେ, ଏବେ କଣ କରିବା? ସେ ମୂଷଳକୁ ପୋତି ଦେଲେ। ଏବେ ପୋତି ଦେଲେ ଯେତେବେଳେ, ତାପରେ କଣ ହେଲା, ସେଇ ମୂଷଳର କିଛି ତାପରେ ଏମିତି ହେଲା ଯେ ଥରେ ଯଦୁବଂଶୀ ମାନେ ସେଇଠି ନିଶାସକ୍ତ ଅବସ୍ଥାରେ ଅଛନ୍ତି, ସେଇ ଜାଗାରେ ଯୋଉଠି ସେଟା ପୋତା ହେଇଛି। ସେ ଯେତେବେଳେ ପୋତା ହେଇଛି, ଆଉ ଏଇ ଅବସ୍ଥା ସେମାନେ ଯେତେବେଳେ ଦେଖିଛନ୍ତି, ସେଠି ନିଶାସକ୍ତ ହେଇକି ଲଢୁଛନ୍ତି ପରସ୍ପର ଭିତରେ, ନିଶାସକ୍ତ ଏବେ କିଛି ଜଣା ପଡୁନାହିଁ। ତ ସେ କଣ କଲେ, ପରସ୍ପରକୁ ଘାସରେ ପିଟିବାକୁ ଆରମ୍ଭ କଲେ। ସେ ଯେତେବେଳେ ଘାସ ଉପାଡୁଛନ୍ତି ସେ ଭୂମିରୁ, ସିଏ ଘାସ ହିଁ ଗୋଟେ ମୂଷଳର ରୂପ ନେଇଯାଉଛି, ସେଇ ମୂଷଳ ଯୋଉ ମୂଷଳ କାଳ ହବ।
କାଳ।
ଆଉ ସବୁ ଯଦୁବଂଶୀ ପରସ୍ପରକୁ ହତ୍ୟା କରିଦଉଛନ୍ତି। ଏଇ ଅବସ୍ଥା ଯଦୁବଂଶ ନାଶ। ଏଇ ଜିନିଷ ଶ୍ରୀକୃଷ୍ଣ ବି ଜାଣିଛନ୍ତି। ଆଉ ତାପରେ ତ ଜାରା ଶବର ତୀର ମାରିଲା, ଆଉ ଶ୍ରୀକୃଷ୍ଣ ସେ ଦେହ ତ୍ୟାଗ କରିଛନ୍ତି। ବଳରାମ ତପସ୍ୟା କରିକି ସେ ଶେଷ ରୂପ ଧାରଣ କରିଦେଇଛନ୍ତି। ତ ଯେତେବେଳେ ଅର୍ଜୁନଙ୍କୁ ଏଇ ସମ୍ବାଦ ମିଳିଲା, ସେ ଆସିଲେ ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳଦେବଙ୍କର ହେଲା ସେଠି ଲେଖା ହେଇଛି ପ୍ରେତ କର୍ମ କଲେ। ପ୍ରେତ କର୍ମ ମାନେ ଶ୍ରାଦ୍ଧ କଲେ।
ଅନ୍ତିମ
ହଁ, ଅନ୍ତିମ ସଂସ୍କାର ନୁହେଁ, ଶ୍ରାଦ୍ଧ କଲେ। ତାହେଲେ ଶ୍ରୀକୃଷ୍ଣ ଆଉ ଶ୍ରୀ ବଳଦେବଙ୍କର ଏମିତି ଶବ ପୋଡା ହେଇଛି, ଏଇ ବିଷୟରେ କଥା ସିଧା ଭାବେ ମହାଭାରତରେ ନାହିଁ।
ଆଚ୍ଛା ଆଚ୍ଛା।
ହେଲା ପ୍ରେତ କର୍ମ।
ପ୍ରେତ କର୍ମ, ଏଠି ଅନ୍ତିମ ସଂସ୍କାର କଥା କୁହାଯାଏ ନାହିଁ, ଶ୍ରାଦ୍ଧ କର୍ମ କଥା କୁହାଯାଇଛି। ତ ଏଇଠୁ ଆମେ ମାନି ନବା ଯେ ଏଇଠୁ ଆମେ ମାନି ନବା ଯେ କମ୍ପ୍ଲିଟଲି ଏ କଥାଟା ବେସଲେସ୍।
ତେଣୁ ଏଇଟା
ଆଚ୍ଛା ଭାଇ, ଏଇ ଯୋଉ ନବକଳେବରର ବିଧାନ ବା ନବକଳେବରର ପରମ୍ପରା ଆମେ ଯଦି କହିବା ଯେ ଭଗବତ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଫଳରେ, ମାନେ ଶଙ୍କରାଚାର୍ଯ୍ୟଙ୍କ ସେବେଠୁ ହିଁ ଆସିଛି ଗୋଟେ ଟାଇପ ର କହିଦବା, କିନ୍ତୁ ସେବେଠୁ ପ୍ରତ୍ୟେକ ଯୋଡା ଆଷାଢରେ ହୁଏ ନା ସେମିତି କିଛି ତା ଉପରେ କିଛି କହିବେ?
ନିଶ୍ଚିତ ଭାବରେ ଆପଣ ଏଠି ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟଙ୍କର ବର୍ଣ୍ଣନା ଦେଲେ। ଯେବେ ରକ୍ତବାହୁ ଆକ୍ରମଣ କରିଛି, ମହାପ୍ରଭୁଙ୍କୁ ସୁବର୍ଣ୍ଣପୁରରେ ଲୁଚା ହେଇଯାଇଛି। ପରବର୍ତ୍ତୀ କାଳରେ ଯଯାତି କେଶରୀ ରାଜା ହେଲା ବେଳକୁ ଆଦି ଶଙ୍କରାଚାର୍ଯ୍ୟ ଆସିଛନ୍ତି, ଆଉ ତାଙ୍କ ଅମଳରେ ହିଁ ନୂତନ ମୂର୍ତ୍ତି ଆସିଛି। ନୂତନ ମୂର୍ତ୍ତି ଯେବେ ଆସିଛି, ତେଣୁ ସେଇ ସମୟରେ ପ୍ରଥମ ନବକଳେବର ଯୋଉଠି ନୂଆ ବିଗ୍ରହ ହେଇକି ସ୍ଥାପିତ ହଉଛନ୍ତି, ତାର ଦୃଷ୍ଟାନ୍ତ ଅଛି। ତାପରେ ବି ମାଦଳା ପାଞ୍ଜିର ଉଲ୍ଲେଖ ପ୍ରକାରେ ପ୍ରତି ଆକ୍ରମଣ ସମୟରେ ହିଁ ନବକଳେବର କଥା ଅଛି। ଯେତିକି ଆର୍ତ୍ତବଲ୍ଲଭ ମହାନ୍ତି ତାଙ୍କ ଅମଳର ଉତ୍କଳ ୟୁନିଭର୍ସିଟି ଛପେଇଥିଲେ ମାଦଳା ପାଞ୍ଜି, ସେଇ ଆଧାରରେ ଆମେ କହିପାରିବା ଯେ ନବକଳେବର ଆକ୍ରମଣ ସମୟରେ ହିଁ ହେଇଛି, ଯେମିତି କଳା ବାଡ ବେଳେ ହେଇଛି ବା ତୁକି ଖା ଯେତେବେଳେ ଆକ୍ରମଣ କରିଥିଲା ହେଇଛି, ବିଭିନ୍ନ ସମୟ ଚିଲିକାରେ ଲୁଚିବାକୁ ପଡିଥିଲା ମହାପ୍ରଭୁଙ୍କୁ।
ଆଚ୍ଛା, ଏଇଟା ଆମେ କହିପାରିବା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କିଛି ପ୍ରୋବ୍ଲେମ ହେଲେ ନବକଳେବରର ବିଧାନ ରହିଛି।
ସେଇ ସମୟରେ। ହଁ, ଏଇ ଜିନିଷ ହିଁ ଆମେ ମାନିବା, ଇତିହାସ ଏଇଟାକୁ ସମର୍ଥନ ଦଉଛି। ପୁଣି ଭଗବତ ପାଦ ଆଦି ଶଙ୍କରାଚାର୍ଯ୍ୟ ଏଇ ବିଧାନ ଟା ନେଇଥିଲେ, ଯାହା ଫଳରେ ଶ୍ରୀମନ୍ଦିର ତାଙ୍କୁ ମୁକ୍ତି ମଣ୍ଡପର ସ୍ଥାୟୀ ସଭାପତି ହେଲେ ଆଦି ଶଙ୍କରାଚାର୍ଯ୍ୟ। ତ ପରବର୍ତ୍ତୀ କାଳରେ ଯୋଉ ଗୋବର୍ଦ୍ଧନ ମଠର ଯୋଉମାନେ ତାଙ୍କ ଶିଷ୍ୟ ହେଲେ, ଯେମିତି ପଦ୍ମପାଦାଚାର୍ଯ୍ୟ ପ୍ରଥମ ଆଚାର୍ଯ୍ୟ ହେଲେ ଗୋବର୍ଦ୍ଧନ ମଠର, ପରବର୍ତ୍ତୀ କାଳରେ ସେଇ ଗୁରୁ ପରମ୍ପରାର ଯୋଉମାନେ ଆସିଲେ ସେମାନଙ୍କୁ ମୁକ୍ତି ମଣ୍ଡପରେ ବସିବାର ଅଧିକାର ହେଲା। ସେମାନେ ଦେଉଳରେ କେବଳ ଆସନ ପାତିକି ବସିପାରିବେ, ସିଂହାସନ ଉପରକୁ ଚଢିବାର ବି ଅଧିକାର ଅଛି। ତେଣୁ ଏତେ ଜିନିଷର ଅଧିକାର କାହିଁକି ଶଙ୍କରାଚାର୍ଯ୍ୟଙ୍କୁ ମିଳିଲା? କାରଣ ନବକଳେବର ଯୋଗୁ ସେ ଜଗନ୍ନାଥ ସଂସ୍କୃତି ପ୍ରତି ଏକ କ୍ରାନ୍ତିର କାର୍ଯ୍ୟ କଲେ, ଯୋଉଥିପାଇଁ ଆଜି ଜଗନ୍ନାଥ ସଂସ୍କୃତି ଅଦ୍ୟାବଧି ତିଷ୍ଠି ରହିଛି। ନହେଲେ ଯଦି ନୂତନ ବିଗ୍ରହ ହେଇନଥାନ୍ତା, ହୁଏତ ସଂସ୍କୃତି ଗୋଟେ ଭିନ୍ନ ମୋଡ ନେଇଥାନ୍ତା। ତେଣୁ ଆଦି ଶଙ୍କରାଚାର୍ଯ୍ୟଙ୍କୁ ସେଇ ସମ୍ମାନ ଦୃଷ୍ଟିରୁ, କାହିଁକି ଆଜି ବି ଦେଉଳରେ କେତେ ସମ୍ପ୍ରଦାୟ ଆସିଛନ୍ତି, ରାମାନୁଜାଚାର୍ଯ୍ୟ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, କିନ୍ତୁ ଦେଉଳରେ ଯେଉଁ ସମ୍ପ୍ରଦାୟର ମତ ସର୍ବାଧିକ ଚାଲିଲା ସେ ହେଲା ସ୍ମାର୍ତ ସମ୍ପ୍ରଦାୟ। କୌଣସି ଦେବାଦେବୀଙ୍କ ଭିତରେ ଭେଦ ନାହିଁ। ତ ସେଇଟା ଆଉ ସ୍ମାର୍ତ ସମ୍ପ୍ରଦାୟର ପ୍ରବର୍ତ୍ତକ ଥିଲେ ସ୍ୱୟଂ ଭଗବତପାଦ ଆଦିଶଙ୍କର। ତେଣୁ ସେଥିରୁ ଜଣା ପଡେ ଯେ ଶଙ୍କରାଚାର୍ଯ୍ୟଙ୍କ ଭୂମିକା ନବକଳେବର ସହିତ ଦେଉଳର ବ୍ୟବସ୍ଥା, ଭୋଗ ମଣ୍ଡପ ତାଙ୍କ ଅମଳରେ ସ୍ଥାପିତ ହେଇଛି। ଯେହେତୁ ଭୋଗ ମଣ୍ଡପ ସ୍ଥାପନ ହେଲା ବୋଲି ଭୋଗବର୍ଦ୍ଧନ ମଠ ତାଙ୍କ ମଠର ନାଁ କରାଗଲା, ପରବର୍ତ୍ତୀ କାଳରେ ଗୋବର୍ଦ୍ଧନ ମଠ ହେଇଗଲା। ତେଣୁ ଏଇ ସବୁ ଜିନିଷର ଭୂମିକା ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟ ନେଇଥିଲେ। ତେଣୁ ଆଜି ବି ଶ୍ରୀମନ୍ଦିରରେ ଅନେକ ଅବସରରେ ଆଦି ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ, ଆଜି ବି ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡାଯାଏ। ତେଣୁ ଗୋବର୍ଦ୍ଧନ ମଠର ବି ବିଶେଷ ଭୂମିକା ଆଜି ବି ଶ୍ରୀମନ୍ଦିରରେ ରହିଛି। ତେଣୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଭୂମିକା ଆମେ କେବେ ବି ଏଇ ଭୂମିକାକୁ ମାନେ ଆମେ ବିନା କୌଣସି ଉଲ୍ଲେଖ କରି ଆମେ ଯାଇ ହିଁ ପାରିବା, ଅଣଦେଖା କରିପାରିବା।
ଅଣଦେଖା ନିହାତି ଭାବେ। ତ ଭାଇ, ଏଇଠୁ ଆମେ କମ୍ପ୍ଲିଟଲି ଆମ ଭିଡିଓର ଯୋଉଟା ବି ଆମେ କନକ୍ଲୁଜନ ପାଇଲେ ଯେ କୌଣସି ଭାବେ ଶ୍ରୀକୃଷ୍ଣ ବା ବୁଦ୍ଧ ଦେବଙ୍କର କୌଣସି ଜିନିଷ ନାହିଁ, ଯେମିତିକି ଶ୍ରୀକୃଷ୍ଣଙ୍କ ହୃଦୟ ଆଉ ବୁଦ୍ଧଦେବଙ୍କ ଦାନ୍ତ। ଯଦି ଏଇଟା ବି ଆମେ ଦେଖିବା, କିଛି ଜଣ କହୁଛନ୍ତି ହୃଦୟ କଥା ଅଛି, ହୃଦୟ କଥା କେବଳ ସାରଳା ମହାଭାରତରେ, ହୃଦୟ କଥା ନୁହେଁ, ଅର୍ଦ୍ଧଦଗ୍ଧ ଶରୀର କଥା ଲେଖା ହେଇଛି, ହୃଦୟ କଥା ବି ଲେଖାଯାଇନି। ତ କମ୍ପ୍ଲିଟଲି ଆମେ ଏଇଠି ୟୁଟ୍ୟୁବରେ ଯୋଉ ୟୁଟ୍ୟୁବର ମାନେ ଭିଡିଓ ବନଉଛନ୍ତି, ତାଙ୍କୁ ଆମେ ଏଇଟା କହିପାରିବା ଯେ ଶାସ୍ତ୍ର ସମ୍ମତ, ଶାସ୍ତ୍ରରେ ଲେଖା ହେଇଛି, ଶାସ୍ତ୍ର ସମ୍ମତ। ଏଇଟା ବି ସେମାନେ ଜାଣିଦବା ଦରକାର, ଯୋଉ କୃଷ୍ଣଙ୍କ କଥା ସେ କହୁଛନ୍ତି, ଯୋଉ କୃଷ୍ଣଙ୍କ କଥା ସେମାନେ ମୂଳରୁ ଉଠଉଛନ୍ତି, ସେଇ କୃଷ୍ଣଙ୍କ ମହାଭାରତରେ ହିଁ ତାଙ୍କ ଶରୀରର କୌଣସି ଅନ୍ତିମ ସଂସ୍କାର କଥା ଲେଖା ହେଇ ନାହିଁ, ଯୋଉଟା କି ଆପଣ କମ୍ପ୍ଲିଟଲି ବୁଝେଇଲେ। ତ ଏଇଠୁ ଆମେ ଗୋଟେ ନୂଆ ମେସେଜ ପାଇଲୁ, ଆମେ ଗୋଟେ ନୂଆ ତଥ୍ୟ ପାଇଲୁ ଯେ ଦର୍ଶକ ବନ୍ଧୁ ମାନଙ୍କ ପାଇଁ ନୂଆ ଗୋଟେ ତଥ୍ୟ ଯେ ମହାପ୍ରଭୁଙ୍କ ଘଟସ୍ଥଳରେ କୃଷ୍ଣଙ୍କର ବା ବୁଦ୍ଧଙ୍କର କୌଣସି ଦ୍ରବ୍ୟ ନାହିଁ। କିନ୍ତୁ ଏଇ କଥା ମୁଁ ଆଉ ଥରେ ଜଣେଇ ଦଉଛି, ମହାପ୍ରଭୁଙ୍କ ଘଟସ୍ଥଳରେ ଯାହା ବି ଥାଉ ନା କାହିଁକି, ସେ ବ୍ରହ୍ମ, ବ୍ରହ୍ମଙ୍କୁ ଜାଣିବାର କ୍ଷମତା ଆମ ଭିତରେ ନାହିଁ। ମହାପ୍ରଭୁ ବ୍ରହ୍ମ ଚିରନ୍ତନ ସତ୍ୟ, ଚିର ଶାଶ୍ୱତ, ତାଙ୍କୁ ଆମେ ଜାଣିବା ର ସେତିକି ଆମେ ମଣିଷ ହେଇନୁ, ସେତିକି ଜ୍ଞାନ ଚକ୍ଷୁ ଆମ ପାଖରେ ନାହିଁ, ଆମେ ବ୍ରହ୍ମକୁ କଳନା କରିବୁ। ତ ଦର୍ଶକ ବନ୍ଧୁ ମାନେ, ଆପଣଙ୍କ ଆଗରେ ଆମେ ସବୁ ଶାସ୍ତ୍ର, ସବୁ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ଉପସ୍ଥାପନା କଲୁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ କଣ୍ଟ୍ରୋଭର୍ସିଆଲ ଟପିକକୁ, ଆଉ ଏକ ମହାପ୍ରଭୁଙ୍କର ମିସକନସେପସନ ଟପିକକୁ ନେଇ ଆମେ ଆପଣଙ୍କ ଆଗରେ ନିହାତି ଭାବେ ଶାସ୍ତ୍ର ସମ୍ମତ କଥା ନେଇ ପହଞ୍ଚିବୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।